ଆସନ୍ତାକାଲି 10ଟା 30 ମିନିଟ୍ରେ ନବୀନ ତାଙ୍କର ପଞ୍ଚମ ଇନିଂସ ଆରମ୍ଭ କରିବେ ଏବଂ ନୂଆ ସରକାର ଶପଥ ପାଠ କରିବେ ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ କେମିତି ଚାଲିଛି ସେଠାକାର ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ପ୍ରଦର୍ଶନୀ ପଡ଼ିଆ ନିକଟରେ ଅଛନ୍ତି ଆମ ରିପୋର୍ଟର ସରୋଜ। ସରୋଜ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଆସନ୍ତାକାଲି ନବୀନ ତାଙ୍କର ନୂଆ ଇନିଂସ ଆରମ୍ଭ କରୁଛନ୍ତି, ପଞ୍ଚମ ଇନିଂସ ଆରମ୍ଭ କରୁଛନ୍ତି, କେମିତି ଦେଖୁଛନ୍ତି ପ୍ରସ୍ତୁତି, ଯେହେତୁ ଭବ୍ୟ ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ?
ଦେଖନ୍ତୁ, ଆସନ୍ତାକାଲି ନବୀନ ପଟ୍ଟନାୟକ ପଞ୍ଚମ ପାଳିର ସରକାର ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ରାଜ୍ୟପାଳ ଯିଏ ରହିଛନ୍ତି, ସେ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଗୋପନୀୟତାର ସତ୍ୟପାଠ କରାଇବେ। ତ ସେଇ ଦୃଷ୍ଟିରୁ କିଏ ମନ୍ତ୍ରିମଣ୍ଡଳ ରହିବ ସେ ନ ରହିବ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଶେଷ ଭାବରେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଛି ଯେ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେଥିପାଇଁ ନବୀନ ନିବାସରେ ଏବେ ବି ମଧ୍ୟ ଯଦି ଆମେ ସେଇ ପରିସରରେ ଅଛୁ, ଏବେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମେ ଯଦି କହିପାରିବା ଯେ ମନ୍ତ୍ରିମଣ୍ଡଳ କିଏ ରହିବ, ବିଶେଷ ଭାବରେ ଯେଉଁ କଥା ଆମେ କହିବା ଯେ ପ୍ରଣବ ଯେଉଁ ଆଗରେ ଯିଏ ରହିଛନ୍ତି ମନ୍ତ୍ରିମଣ୍ଡଳ ତାଲିକାରେ, ଯଦି ଆମେ କହିପାରିବା ଯେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି ଆଗରେ, ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ ଏ ମଧ୍ୟ ମନ୍ତ୍ରିମଣ୍ଡଳ ସର୍ବାଗ୍ର ତାଲିକାରେ ରହିଛନ୍ତି। ଯାହା ସୂଚନା ମିଳୁଛି କି ଯେଉଁ 21ଟି ବିଭାଗ ପାଇଁ 24 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ 24 ଜଣିଆ ତାଲିକା 22 ଜଣଙ୍କୁ ଆପାତତଃ ଏ ତାଲିକାରେ ସାମିଲ କରାଯାଇଛି, ଯାହା ସୂଚନା ଆସି ମିଳୁଛି। ନିଶ୍ଚିତ ଭାବରେ ଆଜି ହୁଏତ ସେ ତାଲିକା ସାମ୍ନାକୁ ଆସିପାରେ, କିନ୍ତୁ ସବୁ ଯେଉଁମାନେ ମନ୍ତ୍ରୀପଦରେ ସ୍ଥାନ ପାଇବେ ସେ ନେଇ ମଧ୍ୟ ସମସ୍ତ ମନରେ ଗୋଟେ ବଡ଼ ସସ୍ପେନ୍ସ ଲାଗି ରହିଛି। ବିଶେଷ ଭାବରେ ଆମେ ଯଦି କହିପାରିବା, ସମସ୍ତ ସବୁ ଯେଉଁମାନେ ମନ୍ତ୍ରୀ ଦାବିଦାର ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ନବୀନ ନିବାସରୁ ଫୋନ୍ ଯିବ ଏବଂ କାଲି ସେମାନେ ଆସି ହାଜର ହେବେ ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତ ସେଇ ଦୃଷ୍ଟିରୁ ଆମେ ଯଦି କହିପାରିବା, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କଥା କୁହାଯାଆନ୍ତୁ, ଅରୁଣ ସାହୁ କଥା କୁହାଯାଆନ୍ତୁ, ଏ ତମାମ ନେତୃବୃନ୍ଦ ପ୍ରଥମ ସର୍ବାଗ୍ର ମନ୍ତ୍ରୀ ପଦର ତାଲିକା ଅଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ଯଦି କହିବା, ଅଧିକ ସଂଖ୍ୟାକୁ ନବୀନ ଏଥର ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ 12 ଜଣ ବିଧାୟିକା ନିର୍ବାଚିତ ହୋଇଛନ୍ତି, ଯଦି ଆମେ 33% କଥା କହିବା, ତାହେଲେ ମିନିମମ୍ 3ରୁ 4 ଜଣ ମହିଳା ଏଥିରେ ସ୍ଥାନ ପାଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ସେହି ଦୃଷ୍ଟିରୁ ଯଦି କହିବା, ଯୁବକମାନଙ୍କୁ ମଧ୍ୟ ଏଥରକ ଅଧିକ ଗୁରୁତ୍ୱ ଦେଇପାରନ୍ତି ନବୀନ। ଏହା ସହିତ ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ରହିଛି, ସାଙ୍ଗଠନିକ ଦାୟିତ୍ୱ ରହିଛି, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ଆପଣ ଦେଖିବେ ଯଦି ଯେଉଁଭଳି ଭାବରେ ପୁରୀ କଥା ଯଦି ଆମେ ଦେଖିବା, ତ ପୁରୀରୁ ଯଦି ହେଭିୱେଟ୍ ଲିଡର ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ହାରିସାରିଛନ୍ତି, ତ ସମୀର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ହୁଏତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ସେ ଏଥର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇପାରନ୍ତି। ଏହା ସହିତ ଯଦି କେନ୍ଦୁଝର କଥା ଆମେ ଦେଖିବା, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର ଯଦି ହେଭିୱେଟ୍ ଲିଡର ରହିଛନ୍ତି, ଏହା ସହିତ ଚମ୍ପୁଆରୁ ଯେଉଁ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି ମୀନାକ୍ଷୀ ମହନ୍ତ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମଧ୍ୟ ଏଥର ନବୀନ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ଅର୍ଥାତ୍ ଯଦି ଆମେ ଗଞ୍ଜାମ କଥା ଦେଖିବା, ଗଞ୍ଜାମରେ ଯଦି କହିପାରିବା ଆମେ ଯେ ବିକ୍ରମ ପଣ୍ଡା ଯଦି ବା ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳରୁ, ବିଶେଷ ଭାବରେ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଯଦି ସେ ରହିଛନ୍ତି, କିନ୍ତୁ ଏଥର ବିକ୍ରମ ଆରୁଙ୍କ ନାଁରେ ମୋହର ମାରିପାରିବା, ମୋହର ବାଜିପାରେ ବୋଲି ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶା, କାରଣ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଯଦି ଆପଣ ଦେଖିବେ, କିଶୋର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ସେପରି ନବ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ମଧ୍ୟ ବିଜେଡ଼ି ଏଥର ହାତଛଡ଼ା କରିବାକୁ ଚାହୁଁନି। ଅର୍ଥାତ୍ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ନେତାଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ସେହିପରି ମହିଳାକୁ ଯଦି ଦେଖିବା, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଉଷା ଦେବୀଙ୍କ କଥା କୁହାଯାଉ, ଏ ତମାମ ନେତୃବୃନ୍ଦ ମଧ୍ୟ ମହିଳା ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ଏମାନେ ମଧ୍ୟ ଆଗଧାଡ଼ିରେ ରହିଛନ୍ତି, ଏମାନେ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ସମ୍ଭାବନା ରହିଛି। ସେହିପରି ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ମନ୍ତ୍ରୀପଦ ଆଗରେ ରହିଥିବା ମଧ୍ୟ ସୂଚନା ମିଳୁଛି। ତ ସେଇ ଦୃଷ୍ଟିରୁ ଏଥର ଯେହେତୁ ପଞ୍ଚମ ପାଳିର ସରକାର ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ତ କିଏ ମନ୍ତ୍ରୀପଦ ନ ରହିବ ସେ ନେଇ ମଧ୍ୟ ଏବେ ମାନସ ମନ୍ଥନ ଚାଲିଛି। ହୁଏତ ତାଲିକା ଯଦିବା ପ୍ରସ୍ତୁତ ହୋଇପାରିଛି, କେବଳ ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀ କେତେବେଳେ ତାଲିକା ଉପରେ ମୋହର ମାରୁଛନ୍ତି।
ତେବେ ସରୋଜ, ଯାହା ଆପଣ କହୁଥିଲେ ଯେ ଯାହା ମହିଳା 24 ଜଣିଆ ତାଲିକା ପ୍ରକାଶ ପାଇଛି ଏବଂ ଏଇ 24 ଜଣିଆ ତାଲିକାଙ୍କ ମଧ୍ୟରେ ଯଦି ଆମେ କହିବା ହେଭି ୱେଟ୍ ନେତାମାନେ ଅଛନ୍ତି, ଯେଉଁମାନେ ଲଗାତାର ଭାବେ ମନ୍ତ୍ରୀ ପଦରେ ରହି ଆସିଛନ୍ତି, ଏବଂ ମହିଳାଙ୍କୁ ଯାହା ଆପଣ କହୁଛନ୍ତି ଯେ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁମାନେ ରହିଛନ୍ତି ନେତାମାନେ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସ୍ଥାନ ମିଳିପାରେ ମନ୍ତ୍ରୀ ପଦରେ।
ତ ସମସ୍ତ ନଜର ସେଇଠି ରହିଛି, ଯାହା ଶୁଣିବାକୁ ମିଳୁଛି।
କିନ୍ତୁ ଯଦି ଆମେ କହିବା କିଛି ନୂଆ ମୁହଁ, ନୂଆ ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ସାମିଲ କରିପାରି ଏଥରକ କରାଯାଇପାରେ କି?
ଦେଖନ୍ତୁ, ଯଦି ବା ତାଲିକା ପ୍ରସ୍ତୁତ ହେଇଯାଇଛି, ତାଲିକା କିନ୍ତୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ଅର୍ଥାତ୍ ଯାହା ଆମ ପାଖରେ ସୂଚନା ଆସି ମିଳୁଛି ଭିତିରିଆ। ସେହିଭଳି ଆପଣ ଦେଖିବେ ନବାଗତମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ବହୁତ ସମ୍ଭାବନା ରହିଛି, କାରଣ ଯେଉଁମାନେ ନୂଆ କରି ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ମଧ୍ୟ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଦେଖିବେ ଯେଉଁ ମୀନାକ୍ଷୀ ମହନ୍ତ ଯେଉଁ ଚମ୍ପୁଆରେ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିକ୍ରମ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଯେହେତୁ ବିଜୁ ଜନତା ଦଳର ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ଆଉ କିଛି ଯୁବକ ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, ତାଙ୍କ ନାଁ ମଧ୍ୟ ସେଭଳି ଚର୍ଚ୍ଚା ରହୁଛି। ସେହିଭଳି ମହିଳାଙ୍କୁ ମଧ୍ୟ ଅଧିକା ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖିବେ, ଯଦି ବା 12 ଜଣ ମହିଳା ବର୍ତ୍ତମାନ ସମୟରେ ନିର୍ବାଚିତ ହୋଇସାରିଛନ୍ତି, ତ ତାଙ୍କ ମଧ୍ୟରୁ ଯଦି ଆମେ ଯେହେତୁ ନବୀନ 33% ଗୁରୁତ୍ୱ ଦେଉଛନ୍ତି, ତ ମିନିମମ୍ 3ରୁ 4 ଜଣ ମହିଳାଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରେ। ପ୍ରମିଳା ମଲ୍ଲିକ ହୁଅନ୍ତୁ, ଉଷା ଦେବୀଙ୍କ କଥା କୁହାଯାଇପାରେ, ସ୍ନେହାଗୁଣୀ ଛୁରିଆଙ୍କ କଥା କୁହାଯାଇପାରେ ଏବଂ ନବାଗତ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସେଇଭଳି ସାଙ୍ଗଠନିକ ଦକ୍ଷତା, କାରଣ ଆପଣ ଦେଖିବେ କିଛି ଯେତେବେଳେ 2014ରେ କିଛି ହେଭିୱେଟ୍ ଲିଡରମାନଙ୍କୁ ମନ୍ତ୍ରୀପଦରୁ କଢ଼ାଯାଇ ସେମାନେ ସାଙ୍ଗଠନିକ ଦାୟିତ୍ୱରେ ଭର୍ତ୍ତି କରାଯାଇଥିଲା, ଯେମିତି ଅରୁଣ ସାହୁଙ୍କ କଥା କୁହାଯାଉ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ଦେବୀ ମିଶ୍ରଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀ ନାୟକଙ୍କ କଥା, ଏମିତି ତମାମ ନେତୃବୃନ୍ଦ ଯେଉଁ ସବୁ ରହିଥିଲେ ସେ ମଧ୍ୟ ତାଙ୍କୁ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ଯେଉଁମାନେ ସାଙ୍ଗଠନିକ ଦକ୍ଷତା ଅଛି ଏବଂ କାର୍ଯ୍ୟଦକ୍ଷତା ଯେଉଁମାନଙ୍କ ରହିଛି ଯେ ଯେଉଁମାନେ ତୁଲାଇ ପାରିବେ ଏହାକୁ, ତାଙ୍କୁ ମଧ୍ୟ ନବୀନ ଏଥର ଗୁରୁତ୍ୱ ଦେଇପାରନ୍ତି। ତ ସବୁ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ୁଛି, ଅର୍ଥାତ୍ ଆଉ କିଛି ସମୟରେ ଅପେକ୍ଷା କରାଯାଇଛି କେତେବେଳେ ଲିଷ୍ଟ ଆସିବ, ଲିଷ୍ଟ ଆସିଲା ପରେ ଜଣାପଡ଼ିବ ବାସ୍ତବରେ ନବୀନ କାହାକୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। ସେଇ ଦୃଷ୍ଟିରୁ ଆଜି ମଧ୍ୟ ନବୀନ ନିବାସରେ ଆଜି ମଧ୍ୟ ଏବେ ବି ଯେଉଁ ନେତାମାନେ ରହିଛନ୍ତି, ଏବେ ବି ଆଉ କିଛି ସମୟ ପୂର୍ବରୁ ନେତାମାନେ ସମୀର ଦାସଙ୍କ କଥା, ସମୀର ଦାସ ହୁଅନ୍ତୁ କି ସୂର୍ଯ୍ୟ ପାତ୍ର ହୁଅନ୍ତୁ କି ଉଷା ଦେବୀ ହୁଅନ୍ତୁ, ସେମାନେ ନବୀନ ନିବାସରେ ଯାଇଛନ୍ତି ଏବଂ ନବୀନ ନିବାସରେ ଆଜି ବି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ତେବେ ସରୋଜ, ଯଦି ଆମେ ଦେଖିବା ଆସନ୍ତାକାଲି ପଞ୍ଚମ ଇନିଂସ ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଶପଥ ଗ୍ରହଣ କରିବେ ଏବଂ ଗୋଟେ ନବୀନ ଆଉ ଟିମ୍ କାଲି ଗୋଟେ ପ୍ରକାର ସବୁ ତୟାର ହେଇଯିବ। କିନ୍ତୁ ଯଦି ଆମେ କହିବା ଯୋଉ କାଲି ଯୋଉ ଭବ୍ୟ ଆୟୋଜନ କରାଯାଇଛି, ଆସନ୍ତାକାଲିର ଭବ୍ୟ ଆୟୋଜନ ପାଇଁ କେଉଁ କେଉଁ ସବୁ ଯୋଉ ଟାଇକୋନ୍ କୁହାଯାଉଥିଲା, ବିଜନେସ୍ ଟାଇକୋନ୍ ମାନେ ଆସିକି ସାମିଲ ହେଇପାରନ୍ତି, ତା ସହିତ ଅନ୍ୟ କୋଉମାନେ ଆସିକି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି? ଏବଂ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ମୋଦିଙ୍କୁ, ଯିଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି।
ଦେଖନ୍ତୁ, ଯଦି କହିବା ଯେ ପ୍ରଥମ ଥର ପାଇଁ ରାଜଭବନ ନାଁରେ ଏଥର ଭବ୍ୟ ଆୟୋଜନ କରାଯାଇଛି, ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି, ବିଶେଷ ଭାବରେ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିରେ ଯଦି କହିବା ଯେହେତୁ ମହିଳାମାନଙ୍କୁ ନବୀନ ଅଧିକା ଗୁରୁତ୍ୱ ଦେଇଛନ୍ତି, 5000 ଉର୍ଦ୍ଧ୍ୱ ମହିଳା ସଂଗଠନ ଏଥିମଧ୍ୟରେ ସେ ଆସି ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଏହା ସହିତ ଆମେ ଯଦି କହିପାରିବା ବିଶେଷ ଭାବରେ ଯେଉଁ ବିଜନେସ୍ ଟାଇକନ୍ ମାନେ ଯେଉଁମାନେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା ସେତେବେଳେ ଯେଉଁ ବିଜନେସ୍ ଟାଇକନ୍ ରତନ ଟାଟାଙ୍କ କଥା କୁହାଯାଉ, ଅନେକ ବିଜନେସ୍ ଟାଇକନ୍ ମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆସନ୍ତାକାଲି ତାଙ୍କୁ ମାନେ ନିମନ୍ତ୍ରଣ କରାଯାଇଛି, ମଧ୍ୟ ଉପସ୍ଥିତ ହେବେ। ଏହା ସହିତ ମୋଦିଙ୍କୁ ମଧ୍ୟ ନବୀନ ନିମନ୍ତ୍ରଣ କରିଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେବା ପାଇଁ। ତମାମ ଯଦି କହିପାରିବା ଏହା ସହିତ କିଛି କେନ୍ଦ୍ର ହେଭିୱେଟ୍ ଲିଡରମାନଙ୍କୁ ମଧ୍ୟ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ହିଁ ବିଧିବଦ୍ଧ ଭାବରେ ଜଣାପଡ଼ିବ କିଏ କେଉଁମାନେ ଉପସ୍ଥିତ, କିନ୍ତୁ ଭବ୍ୟ ଆୟୋଜନ କରାଯାଇଛି। ଯେହେତୁ କେନ୍ଦ୍ରରେ ମଧ୍ୟ କିଛି ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ଏହା ସହିତ ବିଶେଷ ଭାବରେ ଯେଉଁ ମନ୍ତ୍ରୀମାନେ ଯେଉଁମାନେ ରହିବେ, ବିଶେଷ ଯେଉଁମାନେ ଦାୟିତ୍ୱ ନିର୍ବାହ କରିବେ ତାଙ୍କୁ ମଧ୍ୟ କାଲି ପଦ ଗୋପନୀୟତା ସତ୍ୟପାଠ ଶପଥ ପାଠ କରାଇବେ ରାଜ୍ୟପାଳ।
ତେବେ ସରୋଜ, ଯଦି ଆମେ କହିବା ପୁଣି ଆଉ 5 ବର୍ଷ ପାଇଁ ପୁଣି ଥରେ ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ମନ୍ତ୍ରିମଣ୍ଡଳ ଗୋଟେ ପ୍ରକାର ସ୍ଥିର ହେଇସାରିଛି ବୋଲି ଯାହା ଆପଣ କହୁଛନ୍ତି, କେତେ ଗୁରୁତ୍ୱ ବହନ କରିବ ଏଇ ମନ୍ତ୍ରିମଣ୍ଡଳ ଆଗାମୀ 5 ବର୍ଷ ପାଇଁ?
ସୁପ୍ରିୟା, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ, କାରଣ ଯେଉଁ ବିଧାୟକମାନେ ଯେତେବେଳେ ନିର୍ବାଚନ ମଇଦାନକୁ ବିଜୁ ଜନତା ଦଳ ଓହ୍ଲାଇଥିଲା ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା, କାରଣ ସେ ପ୍ରତିଶ୍ରୁତି କିଭଳି ଭାବରେ କାର୍ଯ୍ୟକ୍ଷମ ହେବ, କିଭଳି ଭାବରେ ଲୋକମାନଙ୍କ ପାଖରେ ସେ ପ୍ରତିଶ୍ରୁତି ଗୁଡ଼ା ପହଞ୍ଚିବ, ତ ମନ୍ତ୍ରିମଣ୍ଡଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ସେଇ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳକୁ ଅଧିକା ଗୁରୁତ୍ୱ ଦିଆଯାଉଛି, କାରଣ ଏଇ ମନ୍ତ୍ରିମଣ୍ଡଳ 2019 ନିର୍ବାଚନ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ, ହୁଏତ 24 ଯେଉଁ ପର ନିର୍ବାଚନ ହେବ କିଭଳି ସରକାରକୁ ଆସିବେ ସେ ନେଇ ମଧ୍ୟ ଶୁଣିବାକୁ ମିଳୁଛି ଯେ ସେ ନେଇ ମଧ୍ୟ ଏ ମନ୍ତ୍ରିମଣ୍ଡଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇପାରେ। ତ ସେଇ ଦୃଷ୍ଟିରୁ ଏହି ମନ୍ତ୍ରିମଣ୍ଡଳ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ମନ୍ତ୍ରିମଣ୍ଡଳ ଗୁଡ଼ାଏ ଟାର୍ଗେଟ୍ ରହିଛି, ଗୁଡ଼ାଏ ଫୋକସ୍ ରହିଛି କିଭଳି ରାଜ୍ୟକୁ ଆଉ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ମନ୍ତ୍ରିମଣ୍ଡଳ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ତ ସେଇ ଦୃଷ୍ଟିରୁ ମଧ୍ୟ ଏଇ ମନ୍ତ୍ରିମଣ୍ଡଳ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବୋଲି କୁହାଯାଇପାରେ। ସୁପ୍ରିୟା।
ନିହାତି ଭାବରେ ମନ୍ତ୍ରିମଣ୍ଡଳ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ଯଦି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ପ୍ରକାର ନବୀନ ଆଉ ତାଙ୍କ ଟିମ୍ ନୂଆ ଟିମ୍ ସରକାର ଗଢ଼ିବେ ଏବଂ ନୂଆ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ତେବେ କେମିତି ରହିବ ତାଙ୍କ ଟିମ୍ର କାର୍ଯ୍ୟକଳାପ ଏବଂ କେମିତି ରହିବ ଆଗାମୀ ଦିନରେ ତାଙ୍କର ଆଭିମୁଖ୍ୟ, ତାହା ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସରୋଜ ଥିଲେ ଆମ ରିପୋର୍ଟର, ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଆପଣ ଦେଖୁଥିଲେ ଚିତ୍ର କିଭଳି ଭାବେ ମନ୍ତ୍ରୀ ଯୋଉ 24 ଜଣିଆ ମନ୍ତ୍ରୀ କିଏ ହେବେ, 24 ଜଣିଆ ତାଲିକା ପ୍ରକାଶ ପାଇସାରିଛି, ପ୍ରକାଶ ପାଇନି କିନ୍ତୁ କୋଉଠି ନା କୋଉଠି ଅଫିସିଆଲି ପ୍ରକାଶ ହେଇନି, କିନ୍ତୁ ସ୍ଥିର ହେଇସାରିଛି 24 ଜଣିଆ ତାଲିକା। ଏବଂ ସେଥିମଧ୍ୟରେ ଯଦି ଆମେ କହିବା ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯୋଉ ହେଭି ୱେଟ୍ ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନ ମିଳିପାରେ ମନ୍ତ୍ରୀ ପଦରେ। ଏବଂ ଯଦି କହିବା ପଶ୍ଚିମ ଓଡ଼ିଶାର ମଧ୍ୟ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର କିଛି ନେତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ତାଲିକା ପ୍ରକାଶ ପାଇନାହିଁ, କିନ୍ତୁ ଯାହା 24 ଜଣିଆ ତାଲିକା ସ୍ଥିର ହୋଇଛି ବୋଲି ଜଣାପଡ଼ିଛି।